କୁମାର ପୂର୍ଣ୍ଣିମା ଅବସରରେ ଦୀର୍ଘ 11 ଦିନ ଧରି ଚାଲିଥିବା ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାର ଆଜି ଅନ୍ତିମ ଦିନ। ଆସନ୍ତାକାଲି ମାଙ୍କୁ ଦିଆଯିବ ବିଦାୟ। ପାରମ୍ପରିକ ରୀତିନୀତିରେ ମିଳିତ ଭସାଣିରେ ସମସ୍ତ ମେଢ଼ଗୁଡ଼ିକୁ ସାମିଲ କରାଯିବ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆସନ୍ତାକାଲି ଅନ୍ତିମ ଦିନ। କୁମାର ପୂର୍ଣ୍ଣିମାଠାରୁ ଦୀର୍ଘ 11 ଦିନ ହେଲା ଧୁମଧାମରେ ପାଳିତ ହୋଇଛି ଗଜଲକ୍ଷ୍ମୀ ପୂଜା। ଆସନ୍ତାକାଲି ମାଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଭସାଣି ଶୋଭାଯାତ୍ରାକୁ ଶୃଙ୍ଖଳିତ କରିବାକୁ 15 ପ୍ଲାଟୁନ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯିବ। ଆଜି ରାତିରୁ ସବୁ ମଦ ଦୋକାନକୁ ସିଲ୍ କରାଯିବ। ରାତି 10ଟା ସୁଦ୍ଧା ମେଢ଼ଗୁଡ଼ିକ ବିସର୍ଜନ ସାରିବାକୁ ସମୟ ଧାର୍ଯ୍ୟ ହୋଇଛି। ମେଢ଼ଗୁଡ଼ିକ ବସ୍ଷ୍ଟାଣ୍ଡ, ଟ୍ରାଫିକ୍ ଏବଂ ପୂର୍ତ୍ତ ବିଭାଗ ରାସ୍ତା ଦେଇ କାଠ ଶଙ୍ଖଠାରେ ବିସର୍ଜନ କରାଯିବ।
ଆମର 38 ଯାକ ମେଢ଼ ସେମାନେ ଆସିକିରି ତାଙ୍କର ଆସ୍ଥାନରୁ ବାହାରିକିରି ସେମାନେ ବଳରାମ ମନ୍ଦିର ପରିକ୍ରମା କରନ୍ତି। ଯିଏ ଯେଉଁଠି ମିଶିବା କଥା ମିଶିକି ତାଙ୍କ ଧରନ୍ତୁ ଯେଉଁମାନେ ବସଷ୍ଟାଣ୍ଡ ବା କଲେଜ ବଜାର, ସେମାନେ ଆସିକିରି ଗଣେଶ ବଜାର ଛକରେ ତାଙ୍କ କ୍ରମାଙ୍କ ଅନୁସାରେ ସେମାନେ ମିଶିବେ। ତାଙ୍କ ପୂର୍ବ କ୍ରମାଙ୍କ ଯାଇଥିବ ଠିକ୍, ସେମାନେ ତାପରେ ଧର ତାଙ୍କର 15 ନମ୍ବର, ସେମାନେ 14 ନମ୍ବର ମେଢ଼ ଗଣେଶ ବଜାର ଛକ ଅତିକ୍ରମ କଲେ ସେମାନେ ତା ପଛକୁ 14 ନମ୍ବର ପଛକୁ ରହିବେ।
କାଲି 8ଟା ସୁଦ୍ଧା ସମସ୍ତେ ପୀଠ ଛାଡ଼ିବେ ଏବଂ 9ଟା ସୁଦ୍ଧା ଆମର ବଳରାମ ମନ୍ଦିର ପାଖରେ ସମସ୍ତେ ଏକତ୍ରିତ ହେବେ। ସେଠୁ ବଳରାମ ମନ୍ଦିର ପାଖରୁ ସବୁ ମିଳିତ ପ୍ରସେସନଟା ଷ୍ଟାର୍ଟ ହେବ ଏବଂ PWD road ଦେଇକି ଯାଇକି ଆପଣଙ୍କର ମୁଖ୍ୟ ରାସ୍ତା ଉପରେ ପହଞ୍ଚିବ। ପହଞ୍ଚିଲା ପରେ ସେଇଠୁ ହିଁ ଶୋଭାଯାତ୍ରାରେ ଯେମିତି ତାଙ୍କର କ୍ରମାନ୍ୱୟରେ ଯେମିତି ସବୁ ବର୍ଷ ଯାଆନ୍ତି ସେଇଭଳିଆ ହିଁ ଯିବ। ଆଉ ଆମେ ଆକୁ ଆମର ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା ବି କରିଛୁ ତା ପାଇଁ।
ସେପଟେ ରଙ୍ଗବେରଙ୍ଗ ଆଲୋକମାଳା ଏବଂ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ସାରା ଢେଙ୍କାନାଳ ସହର। ରାଜ୍ୟ ତଥା ରାଜ୍ୟ ବାହାର ଦର୍ଶକମାନେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ମଧ୍ୟ ଉପଭୋଗ କରିଛନ୍ତି। ଚଳିତ ବର୍ଷ ଅନୁକୂଳ ପାଗ ଯୋଗୁଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଲକ୍ଷ୍ମୀ ପୂଜାକୁ ଉପଭୋଗ କରିଛନ୍ତି। ଆଜି ପୂଜାର ଶେଷ ଦିନ ଥିବାରୁ ବହୁ ସଂଖ୍ୟାରେ ଜନସମାଗମ ଆଶା କରାଯାଉଛି।
ଶାନ୍ତି ଶୃଙ୍ଖଳାରେ 11 ଦିନ ବିତିଗଲା, ସେମିତି ଆମେ ଆଶା ରଖୁଛୁ ଆମର ଭସାଣିଟି ବି ଲୋକ ସେମିତି ଆସିକି ଉପଭୋଗ କରିବେ ଆଉ ଶାନ୍ତି ଶୃଙ୍ଖଳାର ସହିତ ହେବ ବୋଲି ଆମେ ଆଶା ରଖିଅଛୁ।
11 ଦିନ ଧରି ଅବସ୍ଥାର ପରେ ମା ଏବେ ନେବେ ବିଦାୟ, ଆଉ ଆସନ୍ତାକାଲି ଅନୁଷ୍ଠିତ ହେବ ମାଙ୍କର ଭସାଣି ଉତ୍ସବ। ଏଥିପାଇଁ ପୂଜା ପ୍ରତିଷ୍ଠାନ ମାନେ ସ୍ୱତନ୍ତ୍ର ପ୍ରସ୍ତୁତି କରିଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ଶାନ୍ତି ଶୃଙ୍ଖଳା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।